ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ବାତ୍ୟାର ରୂପ ନେଇଛି ଏବଂ ସେ ବାତ୍ୟାର ନାମ ଯେଉଁ ଦାନା ରଖାଯାଇଛି, ଦାନା ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର କୂଳକୁ ଛୁଇଁବା ପାଇଁ ଯାଉଛି, ଯାହାଫଳରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ବିଶେଷ କରି ରାଜନଗର ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ଭିତରେ ଆତଙ୍କିତ ହୋଇଛନ୍ତି। କିନ୍ତୁ ପାଣିପାଗ ଯେଉଁ ସୂଚନା ଦେଉଛି ଯେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଦେଇକରି ଯଦି ସେ ଅତିକ୍ରମ କରିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର କ୍ଷତି ହେବ। କାରଣ ଭିତରକନିକା ଜୈବବିବିଧତା, ଭିତରକନିକାର ଜୀବଜନ୍ତୁ, ଯେଉଁ ବିରଳ ଜୀବଜନ୍ତୁ ଅଛନ୍ତି ଏବଂ ଯେଉଁ ବୃକ୍ଷଲତା ଅଛି, ତା ଭୟ ପ୍ରଭୂତ କ୍ଷତି ହେବ। ତେଣୁ ଯେତେବେଳେ ସମୁଦ୍ର ଜୁଆର ଯଦି ମାଡ଼ି ଆସେ ଏବଂ ଯଦି ଭୟଙ୍କର ଭାବରେ ପବନ କି ଝଡ଼ ସୃଷ୍ଟି ହୁଏ, ତାହେଲେ ଜୀବଜନ୍ତୁ ତ ତାଙ୍କର ଆଶ୍ରୟସ୍ଥଳ ଛାଡ଼ିକିରି ଗାଁ ମୁହାଁ ହେବେ। ନିଶ୍ଚିତ ଭାବରେ ଆଉ ଏକ ଭୟଙ୍କର ପରିସ୍ଥିତି ସାଧାରଣ ଲୋକମାନଙ୍କ ପାଇଁ ଉପୁଜିବ। ତେଣୁ କେବଳ ଖାଲି ବାତ୍ୟା ଆସୁନି, ବାତ୍ୟାର ଯେଉଁ ଗତିଶୀଳ ଗତିଟାକୁ ଯେଉଁ ଲକ୍ଷ୍ୟ କରାହେଉଛି, ଯଦି ଭିତରକନିକାରେ ପାସ୍ କରେ, ତାହେଲେ ନିଶ୍ଚିତ ଭାବରେ ଭିତରକନିକାର ଜାତୀୟ ଉଦ୍ୟାନର ବିଭବ ଉପରେ ଗୁରୁତର ଭାବରେ ସେ ପ୍ରଭାବ ପଡ଼ିବ।
ଯେହେତୁ ଏ ଯେଉଁ ବାତ୍ୟା ଆସୁଛି, ତାର ଲ୍ୟାଣ୍ଡଫଲ୍ ଭିତରକନିକା ପାଖରେ ହିଁ ହେବାର ଚାନ୍ସ ଅଛି, ତ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ସାଙ୍ଗରେ ନେଇକି ବହୁତ ଗୁଡ଼ାଏ ପଦକ୍ଷେପ ଆମେ ନେଉଛୁ। ଆମେ ଯେଉଁ ବାତ୍ୟା ହେଲେ ଯେଉଁ ରାସ୍ତା ଉପରେ ଗଛ ଉପୁଡ଼ିକି ପଡ଼ନ୍ତି, ତାପରେ ଅନ୍ୟ କେଉଁଠି ବି ଗାଁ ଭିତରେ ବି କେଉଁଠି ଗଛ ଉପୁଡ଼ିକି ପଡ଼ନ୍ତି, ଯେଉଁଠି ମନୁଷ୍ୟ ବସ୍ତି ପାଖରେ ହଉ, ତାକୁ କ୍ଲିୟରେନ୍ସ କରିବା ପାଇଁ ଆମେ 5ଟା ଟିମ୍ ମଧ୍ୟ ଗଠନ କରିଛୁ, ଯେଉଁ ଆମର ଆଳି, ରାଜନଗର, ପଟ୍ଟାମୁଣ୍ଡେଇ, ରାଜକନିକା और ମହାକାଳପଡ଼ା ତହସିଲ ଅଛନ୍ତି ସେଇଠି। ତାପରେ କୁଜଙ୍ଗରେ ବି ଆମେ ଏମିତି ଟିମ୍ ଡିପ୍ଲୟ କରିଛୁ, ଯେଉଁଠି ମାନେ ତାଙ୍କ ପାଖରେ ପୁରା ଟ୍ରି କଟିଂ ଇକ୍ୱିପମେଣ୍ଟସ୍ ଆମେ ତାଙ୍କୁ ଦେଇଛୁ। ଯେଉଁଠି ଯେଉଁଠି ଦରକାର ପଡ଼ିବ, ଇମିଡ଼ିଏଟଲି ସେ ଡିଷ୍ଟ୍ରେସ୍ କଲ୍କୁ ଆଟେଣ୍ଡ କରିବେ। ତା ଛଡ଼ା ଯେଉଁ ଭିତରକନିକା ଆମର ଜଙ୍ଗଲ ଭିତରେ ଯେଉଁ କୁମ୍ଭୀର ଅଛନ୍ତି, ତାପରେ ହରିଣ ଅଛନ୍ତି, ବାରହା ଅଛନ୍ତି, ସେ ବି ବାତ୍ୟା ହେଲେ ବେଳେବେଳେ ପୋଷ୍ଟ ସାଇକ୍ଲୋନ୍ ସେ ବି ବାହାରେ ପଳେଇ ଆସନ୍ତି, ଜନବସ୍ତି ପାଖରେ ବି ଆସିପାରିବାର ସମ୍ଭାବନା ରହୁଛି। ତାକୁ ଡିଲ୍ କରିବା ପାଇଁ ବି ଆମେ 2ଟା ରେସ୍କ୍ୟୁ ଟିମ୍ ମଧ୍ୟ ରେଡ଼ି କରିଛୁ। ସେ ରେସ୍କ୍ୟୁ ଟିମ୍ ପାଖରେ ଆମର ପୁରା ଇକ୍ୱିପମେଣ୍ଟସ୍ ଅଛନ୍ତି, ନେଟ୍ ବଗେରା ତାଙ୍କୁ ଦିଆହେଇଛି, ଯେଉଁଠି ସେ କେଉଁଠି ବାହାରେ ଆସିଲେ ଆମେ ତାଙ୍କୁ ଧରିକି ପୁଣି ନ୍ୟାସନାଲ୍ ପାର୍କ ଭିତରେ ଛାଡ଼ିବାର ଚେଷ୍ଟା କରିବୁ।